ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏହା ଏକ ସେଲୁନର ଚିତ୍ର, ଯେଉଁଠି କିଛି ଲୋକ ବସି ନିଜର ହେୟାର ଷ୍ଟାଇଲ କରୁଛନ୍ତି ଏବଂ ବାରିକ ଭାଇମାନେ ମଧ୍ୟ କାମରେ ଲାଗିଛନ୍ତି। ତ ଏଠି ବିଶେଷ ଆକର୍ଷଣ ହେଉଛି, ଜଣେ ମହିଳା ନିଜ ମୁଣ୍ଡର ଚୁଟିକୁ ନଣ୍ଡା କରୁଛନ୍ତି ଆଉ ବାରିକ ଜଣକ ହସି ହସି ତାଙ୍କ ମୁଣ୍ଡର ଚୁଟିକୁ ନଣ୍ଡା କରୁଛନ୍ତି। ମାତ୍ର କିଛି ସମୟ ପରେ ଯାହା ଦେଖିବାକୁ ମିଳୁଛି ଯେ ନଣ୍ଡା କରୁଥିବା ବାରିକ ଜଣକ ନିଜେ ମଧ୍ୟ ନିଜ ମୁଣ୍ଡର ଚୁଟିକୁ ଚାଞ୍ଚି ସଫା କରିଦେଉଛନ୍ତି ଏବଂ ପରେ ପରେ ତାଙ୍କ ସହକର୍ମୀମାନଙ୍କର ମଧ୍ୟ ମୁଣ୍ଡର ଚୁଟିକୁ ସେ ଚାଞ୍ଚି ସଫା କରିଦେଉଛନ୍ତି ଏବଂ ହସି ହସି ଅଙ୍ଗଭଙ୍ଗୀ କରି କରୁଛନ୍ତି। ତ ଏହା ଦେଖି ନିଶ୍ଚିତ ଆପଣମାନଙ୍କୁ ମଜା ଲାଗୁଥିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖି ଆପଣମାନଙ୍କୁ ଯେତିକି ମଜା ଲାଗୁଛି, ଏଇ ନଣ୍ଡା ହେବା ପଛର କାରଣ ଯଦି ଜାଣିବେ, ଆପଣମାନଙ୍କୁ ତାଠୁ ଅଧିକ ଦୁଃଖ ଲାଗିବ। ଦର୍ଶକ ବନ୍ଧୁ, ଯେ ନଣ୍ଡା ହେଉଛନ୍ତି ଏବଂ ଯେ ନଣ୍ଡା କରୁଛନ୍ତି, ସେ ଉଭୟ ହେଲେ ମା ପୁଅ। ମା ଜଣକ କର୍କଟ ରୋଗରେ ପୀଡ଼ିତ, ତେଣୁ ସେ ବହୁତ ଦୁଃଖରେ ଅଛନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ ପୁଅ ଜଣକ ନିଜେ ନଣ୍ଡା ହେଉଛନ୍ତି ଏବଂ ତାଙ୍କ ସାଥୀ ବା ସହକର୍ମୀମାନେ ମଧ୍ୟ ନଣ୍ଡା ହେଉଛନ୍ତି। ଯାହା କୁହାଯାଉଛି ଯେ କର୍କଟ ରୋଗ ପାଇଁ ବା କର୍କଟ ରୋଗୀକୁ ଭଲ କରିବା ପାଇଁ କେବଳ ଯେ ରୋଗୀର ଧୈର୍ଯ୍ୟ, ସାହସ ବା ଶକ୍ତିର ଆବଶ୍ୟକତା ରହିଛି ତାହା ନୁହେଁ, ପରିବାର ଲୋକମାନଙ୍କର ଧୈର୍ଯ୍ୟ, ସାହସ ଏବଂ ଶକ୍ତି ତଥା ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।